ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 5A। ଆମେ ପୂର୍ବ କ୍ଲାସ୍ରେ ସୂଚକ ତତ୍ତ୍ୱର ଆମେ କ'ଣ କରିଥିଲୁ? ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିଥିଲୁ। ଆଜି ଅନୁଶୀଳନୀ 5Aର କିଛି କ୍ୱେଶ୍ଚନ୍ କରିବା। ଦେଖିବା ଅନୁଶୀଳନୀ 5Aର 1 ନମ୍ବର କ'ଣ କହିଛି ନା, ନିମ୍ନ ରାଶି ଗୁଡ଼ିକ ଏକ୍ସ the power N ରୂପେ ପ୍ରକାଶ କର। ହେଲା, ଏଇ ରାଶି ଗୁଡ଼ିକ ଏକ୍ସ the power N ରୂପେ ପ୍ରକାଶ କରିବା। ଦେଖିବା କେମିତି କରିବା। 2 into 2 into 2 into 2 ହେଲା। ଦେଖ, ଏହାର ଅର୍ଥ ହେଉଛି ଦୁଇ ସଂଖ୍ୟାଟି ଚାରିଥର ଗୁଣନ ହେଇକି ରହିଛି। ଏହାକୁ ମୁଁ କିପରି ଲେଖିପାରିବି? ଏହାକୁ ମୁଁ 2 the power 4 ଲେଖିପାରିବି, ହଁ ନା ନାହିଁ? 2 the power 4 ଲେଖିବି। ହେଲା, ତାହେଲେ ଦୁଇ ଆମେ ଜାଣି ପକାଇଲୁ କ'ଣ? ଏଇଟା ଲେଖିଦେଲେ ଆମେ ଜାଣି ପକାଇବା ଯେ ଦୁଇ ସଂଖ୍ୟାଟି ଚାରିଥର ଗୁଣନ ହେଇକି ରହିଛି। ଏଠାରେ ଆଧାର କିଏ? ଆଧାର ହେଉଛି 2 ଆଧାର। ଘାତ କିଏ? ଘାତ ହେଉଛି 4, ଏ ଘାତ ହେଲା। ତାପରେ ଦେଖିବା -2 into -2 into -2 into -2 into -2, 1, 2, 3, 4, 5। -2 ସଂଖ୍ୟାଟି କେତେ ଥର ଗୁଣନ ହେଇକି ରହିଛି ନା 1, 2, 3, 4, 5 ଥର ଗୁଣନ ହେଇକି ରହିଛି। ଏହାକୁ ମୁଁ କିପରି ଲେଖିପାରିବି? ଏହାକୁ ମୁଁ -2 ଦେଲି ର ପାୱାର କେତେ ଲେଖିପାରିବି? 1, 2, 3, 4, 5। ଏଠି ମୁଁ 5 ଲେଖିଦେଲି। ହେଲା, ଏଟାର ଆଧାର କିଏ? ଏ ହେଉଛି -2 ହେଉଛି ଆଧାର, ଘାତ ହେଉଛି 5। ହେଲା, ତାପରେ ଦେଖିବା 3 by 4 into 3 by 4 into 3 by 4। ତାହେଲେ ଏଠାରେ 3 ବାଇ 4 କେତେ ଥର ଗୁଣନ ହେଇକି ରହିଛି ନା 3 ବାଇ 4 ତିନି ଥର ଗୁଣନ ହେଇକି ରହିଛି, ନାଇଁ କି? 3 ବାଇ 4ର ଘାତ କେତେ ନା 3। ହେଲା, ତାପରେ ଦେଖିବା ବିଟ୍ 4 କ'ଣ କହିଛି? -1 by 7 into -1 by 7 into -1 by 7 into -1 by 7। ଏଇଠି -1 ବାଇ 7 କେତେ ଥର ଗୁଣନ ହେଇକି ରହିଛି ନା ଦେଖିବା 1, 2, 3, 4 ଥର ଗୁଣନ ହେଇକି ରହିଛି। ମୁଁ କ'ଣ କରିବି? -1 ବାଇ 7 ର ପାୱାର କେତେ ଲେଖିପାରିବି ନା 1, 2, 3, 4 ଲେଖିଦେଲି। ହେଲା, ତାପରେ ଦେଖିବା 5 by 3 into 5 by 3 into 5 by 3। ତାହେଲେ ଏଇଠି 5 ବାଇ 3 କେତେ ଥର ଗୁଣନ ହେଇକି ରହିଛି ନା 1, 2, 3 ଥର ଗୁଣନ ହେଇକିରି ରହିଛି। ତାପରେ ଦେଖିବା ବିଟ୍ 6 କ'ଣ କହିଛି? Y into y into y into y into y। ତାହେଲେ ଏହି ୱାଇଟି କେତେ ଥର ଗୁଣନ ହେଇକି ରହିଛି? 1, 2, 3, 4, 5। ଏଇଟା 5 ଥର, ୱାଇଟି 5 ଥର ଗୁଣନ ହେଇକିରି ରହିଛି। ତାପରେ ଦେଖିବା ବିଟ୍ 7 କ'ଣ କହିଛି? Minus p into minus p into minus p। ତାହେଲେ ମାଇନସ୍ ପି କେତେ ଥର ଗୁଣନ ହେଇକି ରହିଛି ନା ମାଇନସ୍ ପି ତିନି ଥର, ନାଇଁ କି? ଏଇଟା ତିନି ଥର ଗୁଣନ ହେଇକିରି ରହିଛି। ହେଲା, ତାହେଲେ ଏଠାରେ ଆଧାର କିଏ? ମାଇନସ୍ ପି ହେଲା ଆଧାର, ଘାତ ହେଉଛି 3। ତାପରେ ଦେଖିବା ଅନୁଶୀଳନୀ 5Aର ବିଟ୍ 8 ଦେଖିବା, a minus b into a minus b into a minus b। ଏହି ପଦଟି ଏଠାରେ ଏ ମାଇନସ୍ ବି କେତେ ଥର ଗୁଣନ ହେଇକି ରହିଛି ନା ଏ ମାଇନସ୍ ବି କେତେ ଥର ଗୁଣନ ହେଇକି ରହିଛି ନା 1, 2, 3। ଏହାକୁ କିପରି ଲେଖିପାରିବି? ଏ ମାଇନସ୍ ବି ର ହୋଲ୍ the power କେତେ ନା 3। ଏହାର ଅର୍ଥ ହେଉଛି ଏ ମାଇନସ୍ ବି ତିନି ଥର ଗୁଣନ ହେଇକିରି ରହିଛି। ହେଲା, ତାପରେ ଦେଖିବା a plus b into a plus b into a plus b। ତାହେଲେ ଏ ପ୍ଲସ୍ ବି, ଏହିଟି ଏ ପ୍ଲସ୍ ବି କେତେ ଥର ଗୁଣନ ହେଇକି ରହିଛି ନା 1, 2, 3 ଥର ଗୁଣନ ହେଇକି ରହିଛି। ମୁଁ କ'ଣ ଲେଖିପାରିବି ନା ଏ ପ୍ଲସ୍ ବି ର ହୋଲ୍ the power 3। ତାପରେ ଦେଖିବା ଲାଷ୍ଟ ବିଟ୍ କ'ଣ କହିଛି? A by b into a by b into a by b into a by b into a by b। ଏଠାରେ ଏ ବାଇ ବି ମୁଁ ଲେଖିଦେଲି ପ୍ରଥମେ। ତାପରେ କ'ଣ କରିବି ନା ଏ ବାଇ ବି କେତେ ଥର ଗୁଣନ ହେଇକି ରହିଛି ନା ଏ ବାଇ ବି 1, 2, 3, 4, 5 ଥର ଗୁଣନ ହେଇକି ରହିଛି। ଏ ବାଇ ବିର ହୋଲ୍ the power କେତେ ନା 5 ଲେଖିବି। ତାପରେ ଦେଖିବା ଅନୁଶୀଳନୀ 5Aର 2 ନମ୍ବର। 2 ନମ୍ବର କ'ଣ କହିଛି ନା ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତାହେଲେ ଏଇଟାରେ 1ର ପାୱାର କେତେ ନା 1ର ପାୱାର 15। ଏଠାରେ ଆଧାର କିଏ? ଏଠାରେ ଆଧାର ହେଉଛି, ଆଧାର କିଏ? ଆଧାର ହେଉଛି କେତେ? 1। ଘାତ କିଏ ବା ଘାତାଙ୍କ କେତେ? ଘାତାଙ୍କ କେତେ ନା ଘାତାଙ୍କ ହେଉଛି 15। ଏହାର ମାନ ନିର୍ଣ୍ଣୟ କଲେ କେତେ ହେବ? ଯଦି ମୁଁ 1କୁ 15 ଥର ଗୁଣନ କଲେ କେତେ ହେବ? କେତେ ହେବ? ଯଦି ମୁଁ 1କୁ 15 ଥର ଗୁଣନ କରିବି, କେତେ ହେବ? ସେଇ 1 ହେବ, ହଁ ନା ନାଇଁ? हम तो भाई सुधरेंगे नहीं, नहीं କି? 1କୁ ଯଦି ମୁଁ କ'ଣ କରିବି ନା 15 ଥର ଗୁଣନ କରିବି, ସେ କେତେ ହେବ ନା ସେଇ 1 ହେବ। 1କୁ ଆମେ ଯେତେ ଥର ଗୁଣନ କଲେ ବି ସେଇ କେତେ ହେବ ନା ସେଇ 1 ହେବ, ହଁ ନା ନାଇଁ? ଇକ୍ୱାଲ୍ ଟୁ କେତେ ନା 1କୁ 15 ଥର ଗୁଣନ କଲେ କେତେ ହେବ ନା 1। ତାପରେ ଦେଖିବା -1ର ପାୱାର କେତେ ନା 11। ଏଠାରେ ଆଧାର କେତେ? ଆଧାର ହେଉଛି -1, -1। ଘାତାଙ୍କ କେତେ ନା ଘାତାଙ୍କ କେତେ ନା ଘାତାଙ୍କ ହେଉଛି 11 ହେଲା। ତାହେଲେ ମୁଁ ଯଦି -1କୁ 11 ଥର ଗୁଣନ କରିବି, ତାହେଲେ କେତେ ହେବ ଦେଖିବା। ଦେଖ, -1 ଇଣ୍ଟୁ -1 କଲେ କେତେ ହେବ? ଦେଖ, -1 ଇଣ୍ଟୁ -1 କଲେ କେତେ ହେବ ନା ଖାଲି 1 ହେବ। ମୁଁ ଯଦି କରିବି -1 into -1 into -1 କଲେ କେତେ ହେବ ନା -1 ହେବ। ହେଲା। ଦେଖିବା, ଯେତେବେଳେ ଦୁଇଟି -1 ଗୁଣନ ହେଉଛି, ସେତେବେଳେ ମାନ ତାର କେତେ ବାହାରୁଛି ନା +1 ବାହାରୁଛି। ଏବଂ ଯେତେବେଳେ ତିନୋଟି -1 ଗୁଣନ ହେଉଛି, ତାର ମାନ କେତେ ବାହାରୁଛି ନା ତାର ମାନ ବାହାରୁଛି -1। ତାହେଲେ ଆମେ ଏଇ ଦୁଇଟିରୁ କ'ଣ ଲକ୍ଷ୍ୟ କଲୁ ନା ଯଦି -1 ପାୱାର 2, -1 ପାୱାର -1 ପାୱାର 3। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି -1ର ଘାତ ଯଦି ଯୁଗ୍ମ ସଂଖ୍ୟା ରହୁଛି, -1ର ଘାତ ଯଦି ଯୁଗ୍ମ ସଂଖ୍ୟା ରହୁଛି, ତାହେଲେ ସେଠାରେ କ'ଣ ବାହାରୁଛି ନା +1 ବାହାରୁଛି। ଏବଂ -1ର ଘାତାଙ୍କ ଯଦି କେତେ ନା ଅଯୁଗ୍ମ ସଂଖ୍ୟା ରହୁଛି, ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା ରହୁଛି, ତାହାର ମାନଟି କେତେ ବାହାରୁଛି ନା ତାର ମାନଟି ମାଇନସ୍ରେ ବାହାରୁଛି। ତାହେଲେ ଆମେ ଏଇଠୁ କ'ଣ ଜାଣିଲୁ? ଯଦି -1ରେ ଯଦି ଘାତ ଯୁଗ୍ମ ଥିବ, ତାହେଲେ ପ୍ଲସ୍ରେ ବାହାରିବ, +1 ହେବ। ଏବଂ ଯଦି ଘାତାଙ୍କ ଅଯୁଗ୍ମ ଥିବ, ତାହେଲେ ମାଇନସ୍ରେ ବାହାରିବ। ଦେଖିବା, -1ର ଘାତାଙ୍କ କେତେ ନା 11। ତାହେଲେ ଏଇ 11ଟି ଯୁଗ୍ମ ନା ଅଯୁଗ୍ମ? ନିହାତି ଅଯୁଗ୍ମ। ତାହେଲେ -1ର ମାନ ତାହେଲେ କେତେ ବାହାରିବ? -1କୁ ଯଦି ଆମେ 11 ଥର ଗୁଣନ କରିବା, ତାହେଲେ ତାହାର ମାନ କେତେ ବାହାରିବ? ତାହାର ମାନ ନିହାତି କେତେ? ଅଯୁଗ୍ମ ଅଛି ମାନେ -1 ହିଁ ବାହାରିବ। ଯଦି ଏଠାରେ ଯୁଗ୍ମ ସଂଖ୍ୟାଟି ଥାନ୍ତା, ଯଦି ଏହାର ଘାତାଙ୍କ ଯୁଗ୍ମ ସଂଖ୍ୟାଟି ଥାନ୍ତା, ତାହେଲେ ଅବଭିୟସଲି କ'ଣ ବାହାରିତା ନା +1 ବାହାରିଥାନ୍ତା। ବୁଝିଗଲା? ତାପରେ ଦେଖିବା ବିଟ୍ 3 କ'ଣ କହିଛି। ଏଠାରେ ଆଧାର କେତେ? ଆଧାର ହେଉଛି -1। ଆଧାର ଇକ୍ୱାଲ୍ ଟୁ କେତେ? -1। ଏବଂ ଘାତାଙ୍କ କେତେ? ଘାତାଙ୍କ କେତେ ନା ଘାତାଙ୍କ ହେଉଛି 18। ଏହାର ମାନ କେତେ ହେବ? -1। ଏଠାରେ ଦେଖ, ଏଠାରେ ଘାତଟା ବା ଘାତାଙ୍କଟି କ'ଣ ସଂଖ୍ୟା ନା ଘାତାଙ୍କଟି ଆମର ଏଠାରେ କ'ଣ ଦେଖାଯାଉଛି ନା ଯୁଗ୍ମ ଦେଖାଯାଉଛି। ତେଣୁ ଯେତେବେଳେ ଆମେ -1କୁ 18 ଥର ଗୁଣନ କରିବା, ତାହେଲେ କେତେ ହେବ? ଯେହେତୁ ଯୁଗ୍ମ, ଏହାର ଘାତଟି ଯୁଗ୍ମ ଅଛି, ତେଣୁ କ'ଣ ବାହାରିବ? ଏହାର ମାନ ବାହାରିବ +1। ଯୁଗ୍ମ ଥିଲେ ପ୍ଲସ୍ରେ ବାହାରିବ, ଅଯୁଗ୍ମ ଥିଲେ ମାଇନସ୍ରେ ବାହାରିବ, ହେଲା, ବା ଖାଲି 1 ହେଲା। ତାପରେ ଦେଖିବା ବିଟ୍ 4 କ'ଣ କହିଛି ନା 9ର ପାୱାର 5। ଏଠାରେ ଆଧାର କିଏ? ଆଧାର ହେଉଛି 9। ଘାତାଙ୍କ କିଏ? ଘାତାଙ୍କ 5। ତାହେଲେ ମାନ କେତେ? ଆମେ ଯଦି 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9, 1, 2, 3, 4, 5 କହିଲେ କେତେ ହେବ? 9କୁ 5 ଥର ଗୁଣନ କରିବି, କେତେ ହେବ? ନା 9କୁ ଯଦି 5 ଥର ଗୁଣନ କଲେ କେତେ ହେବ? 5 9 0 4 9 ହେଲା। ଏହାର ମାନେ ଏତିକି ହେବ। ତାପରେ ଦେଖିବା ବିଟ୍ 5 କ'ଣ କହିଛି। ମାଇନସ୍ ଟୁ the power କେତେ ନା minus 2 the power 5। Minus 2କୁ ଯଦି ମୁଁ 5 ଥର ଗୁଣନ କରିବି, କେତେ ହେବ? 5। ତାହେଲେ ଏଠାରେ ଆଧାର କେତେ ନା ଏଠାରେ ଆଧାର ହେଉଛି, ଆଧାର କେତେ? ଆଧାର ହେଉଛି ସମାନ ମାଇନସ୍ 2 ଏବଂ ଘାତାଙ୍କ କେତେ ନା ଘାତାଙ୍କ ହେଉଛି 5 ହେଲା। ଯଦି ମାଇନସ୍ 2କୁ ମୁଁ 5 ଥର ଗୁଣନ କରିବି, ତାହେଲେ କେତେ ହେବ ଦେଖିବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ଏଇଟା 32 ହେବ। ତାହେଲେ ଏହାର ମାନଟି ପ୍ଲସ୍ରେ ବାହାରିବ ନା ମାଇନସ୍ରେ ବାହାରିବ ଦେଖିବା। ଏହାର ଘାତାଙ୍କ କେତେ ଅଛି ନା ଘାତାଙ୍କ ଅଛି ଅଯୁଗ୍ମ। ତେଣୁ ଘାତାଙ୍କ ଅଯୁଗ୍ମ ଅଛି ମାନେ ଅବଭିୟସଲି କିରେ ବାହାରିବ ନା ମାଇନସ୍ରେ ବାହାରିବ। ଆମେ ଏକର ଯେମିତି ବାହାର କଲୁ, ସେଇଭଳିଆ ଏଠି ବି ମାଇନସ୍ 32 ହେବ। ହେଲା। ତାପରେ ଦେଖିବା ବିଟ୍ 6 କ'ଣ କହିଛି। 1 1/6ର ହୋଲ୍ the power କେତେ ନା 6 ରଖିଛି। ଏଟାର ଆଧାର କିଏ? ଏଟାର ଆଧାର ହେଉଛି ଆମର ଆଧାର ହେଉଛି 1/6। ଘାତାଙ୍କ କେତେ ନା ଘାତାଙ୍କ 6। ଯଦି ମୁଁ 1/6କୁ 6 ଥର ଗୁଣନ କରିବି, ତାହେଲେ କେତେ ହେବ ନା 1/6 into 1/6 into 1/6 into 1/6 into 1/6, 1, 2, 3, 4, 5, 1/6। ଉପରେ ତ 1 ହେବ, ହଁ ନି? ଉପରେ ତ 1 ହେବ। ତଳେ କେତେ ହେବ? 216 ଇଣ୍ଟୁ 216 କଲେ କେତେ ହେବ ଦେଖିବା। 1 ବାଇ କେତେ ହେବ ନା 1/46 6 5 6 ହେଲା, ଏତିକି ହେବ। ତାପରେ ଦେଖିବା ନେକ୍ସଟ ଆଧାର କେତେ? ଏଠାରେ ଆଧାର କେତେ? 2/3। ଘାତାଙ୍କ କେତେ ନା ଘାତାଙ୍କ 5। ତାହେଲେ 2/5 into 2/5 into 2/5 into 2/5 into 2/5। 2 ଜଣେ 4 ଜଣେ 8, 8, 2 ଜଣେ 4, 4 ଜଣେ 8, 8 ଜଣେ 16, 16 ଜଣେ 32, ଉପରେ 32 ରହିବ। 5 25, 25 125, 625, 625 50, 625 ଇଣ୍ଟୁ 5 କଲେ କେତେ ହେଉଛି? 5 ପଚା 25ରେ 5 ହେଲା 2, 5 ଜଣେ 10, 2 12, 2 ହାତରେ ହେଲା 1, 1, 6 ପଞ୍ଚା 30, 1 31, କେତେ ହେଉଛି ନା ବାଇ କେତେ ହେଉଛି? 3125 ହେଲା। ତାପରେ ଦେଖିବା ବିଟ୍ 8 କ'ଣ କହୁଛି। 5 ଇଣ୍ଟୁ 2ର ହୋଲ୍ the power କେତେ ନା 4। ମୁଁ 5 ଇଣ୍ଟୁ 2କୁ କ'ଣ କରିବି ନା ଏହାକୁ ମୁଁ ଟିକେ 10 the power 4 ଲେଖିପାରିବି। ତାହେଲେ ଏଠାରେ ଆଧାର କିଏ ନା ଆଧାର ହେଉଛି କେତେ ନା ଆଧାର ସମାନ 10, ଘାତାଙ୍କ କେତେ ନା ଘାତାଙ୍କ ସମାନ 4। ଚାରୋଟି 10କୁ ଗୁଣନ କଲେ କେତେ ହେବ? 10 into 10 into 10 into 10 equal to କେତେ ହେଇଯିବ? 1 ଲେଖିଲି। ଯେତୋଟି 1 ଗୁଣନ କଲେ ମଧ୍ୟ କେତେ ହେବ ନା ସେଇ 1 ହେବ। 1 ଲେଖିଲି, 1, 2, 3, 4। ତାହେଲେ ମୁଁ ଚାରୋଟି ଶୂନ ବସେଇଦେଲି, 1, 2, 3, 4ଟି। 1 ଆଗରେ ମୁଁ ଚାରୋଟି ଶୂନ ଦେଇଦେଲି। ତାପରେ ଦେଖିବା ବିଟ୍ 9 କ'ଣ କହିଛି। 10 the power 7। ଏଠାରେ ଆଧାର କିଏ? ଆଧାର କିଏ? ଆଧାର ସମାନ 10। ଘାତାଙ୍କ କିଏ ନା ଘାତାଙ୍କ ହେଉଛି ଆମର କେତେ ନା 7। ତାହେଲେ ମୁଁ ଯଦି 7ଟି 10କୁ ଗୁଣନ କରିବି, ତାହେଲେ କେତେ ହେବ? 10 into 10 into 10 into 10, 1, 2, 3, 4, 5, 6, 7, 1, 2, 3, 4, 5, 6, 7। କ'ଣ ହେବ? 1 ଲେଖିଦେଲି। ତାହେଲେ 1ର ସାମ୍ନାରେ କେତୋଟି ଶୂନ ବସିବ ନା 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଏଇଟା ହେବ ତାର ଆନ୍ସର୍। ଲାଷ୍ଟ ବିଟ୍ ନାଇଁ କି? -10 the power 5। ଏଠାରେ ଆଧାର କିଏ? ଏଠାରେ ଆଧାର -10, ଘାତାଙ୍କ କିଏ ନା ଘାତାଙ୍କ 5 ହେଲା। ଏହାକୁ ଗୁଣନ କଲେ କେତେ ହେବ? ମୁଁ ଯଦି -10କୁ 5 ଥର ଗୁଣନ କରିବି ତାହେଲେ କେତେ ହେବ? -10 into -10 into -10 into -10। 1, 2, 3, 4, 5, 1, 2, 3, 4, 5। ତାହେଲେ 1 ଲେଖିଲି। 1 ପରେ କେତୋଟି ଶୂନ ବସିବ? 1, 2, 3, 4, 5, 5ଟି ଶୂନ ବସିବ। 1, 2, 3, 4, 5। 1 ପରେ 5ଟି ଶୂନ ବସିଲା। ତାହେଲେ ଏହାର ମାନଟି ପ୍ଲସ୍ରେ ବାହାରିବ ନା ମାଇନସ୍ରେ ବାହାରିବ ଦେଖିବା। ଆର ଘାତାଙ୍କ ଯାଅ, ଘାତାଙ୍କ ପାଖକୁ ଯାଅ। ଘାତାଙ୍କ ଯଦି ଅଯୁଗ୍ମ ଥିବ ତାହେଲେ ମାନଟି ବାହାରିବ ମାଇନସ୍ରେ, ଏବଂ ଘାତାଙ୍କ ଯଦି ଯୁଗ୍ମ ଥିବ ତାହେଲେ ମାନଟି କି କ'ଣ ବାହାରିବ ନା ମାନଟି ବାହାରିବ ପ୍ଲସ୍ରେ। ଘାତାଙ୍କଟି କି ନା ଅଯୁଗ୍ମ ଅଛି, ତେଣୁ ଏଠାରେ କ'ଣ ହେବ? ମାଇନସ୍ ଏତିକି ହେବ ଆନ୍ସର୍। ଏ ଥିଲା ଅନୁଶୀଳନୀ 5 ଏର 1 ନମ୍ବର ଏବଂ 2 ନମ୍ବର। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.